ଭାରତ ଆଜି ମିଶନ ଦିବ୍ୟାସ୍ତ୍ରର ସଫଳ ପରୀକ୍ଷଣ କରିଛି। ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଅଗ୍ନି 5ର ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ଏହି ଅବସରରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ଡିଆରଡିଓ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏକ୍ସରେ ଲେଖିଛନ୍ତି, ଡିଆରଡିଓ ବୈଜ୍ଞାନିକଙ୍କ ମିଶନ ଦିବ୍ୟାସ୍ତ୍ରର ସଫଳତାକୁ ନେଇ ସାରା ଦେଶ ଗର୍ବିତ। Multiple independently targetable re entry vehicle MIRV ଟେକ୍ନୋଲୋଜିରେ ବିକଶିତ ଅଗ୍ନି 5ର ପରୀକ୍ଷଣ ସଫଳ ହୋଇଛି। 2022ରେ ମଧ୍ୟ ଭାରତର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଅଗ୍ନି 5 ପରୀକ୍ଷଣ କରାଯାଇଥିଲା। ସେହି ସମୟରେ ଅଗ୍ନି 5 5500 କିଲୋମିଟର ଦୂରରେ ଥିବା ଲକ୍ଷ୍ୟକୁ ଧ୍ୱସ୍ତ କରିଥିଲା। ଏହି କ୍ଷେପଣାସ୍ତ୍ରକୁ ଡିଆରଡିଓ ଏବଂ ଭାରତ ଡାଇନାମିକ୍ସ ଲିମିଟେଡ୍ ମିଳିତ ଭାବରେ ବିକଶିତ କରିଛନ୍ତି। ଏହାର ଲକ୍ଷ୍ୟଭେଦୀ କ୍ଷମତାକୁ ନେଇ ପଡ଼ୋଶୀ ଚୀନ ଓ ପାକିସ୍ତାନ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଚୀନ ଓ ପାକିସ୍ତାନର ସବୁ ଅଞ୍ଚଳ ଅଗ୍ନି 5 କ୍ଷେପଣାସ୍ତ୍ର ରେଞ୍ଜରେ ଆସୁଥିବାରୁ ବେଜିଂ ଓ ଇସଲାମାବାଦର ଚିନ୍ତା ବଢ଼ିଯାଇଛି।